ଟିକିରି ଉଚ୍ଚ ବିଦ୍ୟାଳୟରେ ଛାତ୍ରର ମୃତ୍ୟୁ, ମୃତ୍ୟୁର ଗୋଟେ ଦିନ ପରେ ଜାଣିଲେ ଜିଲ୍ଲା କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲା ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁଜାର ଗ୍ରାମର ସୁନପ ନାୟକ ଦଶମ ଶ୍ରେଣୀର ଛାତ୍ର, ବାପାଙ୍କ ନାମ ସୁଶାନ୍ତ ନାୟକ। ଖବର ଜଣାପଡ଼ିଥିବା ବେଳେ ଏହାକୁ ନେଇ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗୋଟେ ଦିନ ପରେ ଅର୍ଥାତ୍ ଆଜି ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ଦିନ ତଳେ ଆଶ୍ରମରେ ରହି ଟିକିରି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ସୁନପ ନାୟକଙ୍କର ଦେହ ଖରାପ ହୋଇଥିବା ବେଳେ ତାଙ୍କୁ ତା ପରଦିନ ତାଙ୍କ ବାପାଙ୍କୁ ସୁଶାନ୍ତ ନାୟକଙ୍କୁ ଏକା ଡାକି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଉଷାପଡ଼ାରେ ଥିବା ଉତ୍କଳ ଆନୁମୁନାର ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରୁ ପରେ ରାୟଗଡ଼ା ଓ ରାୟଗଡ଼ାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ଗତକାଲି ଅଧ ରାସ୍ତାରେ ଉକ୍ତ ଛାତ୍ରର ଜୀବନ ଚାଲିଯାଇଥିଲା। ଉକ୍ତ ଛାତ୍ରର ମୃତଦେହକୁ କାହାକୁ ନ କହି ଦାହ କରାଯାଇଥିବା ନେଇ ସୂତ୍ରରୁ ଖବର ମିଳିଛି। ସେଥିପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରା କେଉଁଭଳି ଭାବରେ ଏଭଳି କାର୍ଯ୍ୟରେ ଅନିୟମିତତାକୁ ପ୍ରଶ୍ରୟ ଦେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ସୁମନ ନାୟକ ବୋଲି ପିଲା ଗୋଟେ ତାର ଏକ୍ସପାୟାର କରିଯାଇଛି ସେ। ତେଣୁକରି ସେଇ ବିଷୟରେ ଆମେ ତଦନ୍ତ କରୁଛୁ। ତେଣୁକରି ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିପାରୁନି ଅଧିକ, ଯେହେତୁ ଆମେ ତଦନ୍ତ କରୁଛୁ ନା ପ୍ରୋସେସରେ ଅଛୁ। ସମସ୍ତ ଷ୍ଟେଟମେଣ୍ଟ ଆମେ ନେବୁ, ତାପରେ ମୁଁ କିଛି କହିପାରିବି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ବୋଲି।
ସାର୍, ଚିକିତ୍ସାର ଅବହେଳା କହିପାରିବା କି ସାର୍?
ନାଇଁ, ଚିକିତ୍ସାର ଅବହେଳା ମୁଁ କହିପାରିବିନି ଏଇଥିପାଇଁ, ଯେହେତୁ ମୁଁ ତଦନ୍ତ କରୁଛି। ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ମୁଁ ଚିକିତ୍ସାର ଅବହେଳା ରହିବ, ତାହେଲେ ଯଦି କିଏ ପର୍ସନ କନସର୍ନ ରେସ୍ପନ୍ସିବଲ୍, ତାଙ୍କ ଏକ୍ସଟ୍ରା ଆକ୍ସନ୍ ନିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି ଏ ଚିକିତ୍ସାର ଅବହେଳା ହେଇଛି ବୋଲି।